ଜୟ ଜଗନ୍ନାଥ। ଯେଉଁମାନେ 2024ରେ ଜୁଲୋଜି ଅନର୍ସ +3 ପିଲା ଆଡ଼ମିସନ୍ କରିଛନ୍ତି ଆଉ ଜୁଲୋଜି ଅନର୍ସ ଆଡ଼ମିସନ୍ କରିଛନ୍ତି, ମାନେ 25ର ଏଇ ଜାନୁଆରୀ ଫେବୃଆରୀରେ ଇଣ୍ଟରନାଲ୍ ଆମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଭିଡ଼ିଓଟି। ସାଧାରଣତଃ ଯଦି ଆପଣ ଜୁଲୋଜି କିମ୍ବା ବଟାନି ଅନର୍ସ ଅଛନ୍ତି, ଦୁଇ ଜଣଙ୍କର ଆପଣ ହେଲ୍ପ କରିବ। ଯଦି ଆପଣ ଜୁଲୋଜି ପିଲା ଅଛନ୍ତି, ତାହେଲେ ଜୁଲୋଜିର କୋର୍ 1, କୋର୍ 2, କୋର୍ 1 ଆଉ କୋର୍ 2। ଆଉ ଯଦି ଆପଣ ବଟାନି ଅଛନ୍ତି, ତାହେଲେ ବଟାନିର ଜୁଲୋଜି, ଜୁଲୋଜି ଜି, ଏଇ ଦୁଇଟା ସବଜେକ୍ଟ ଆପଣଙ୍କୁ ମୁଁ ପଢ଼ିପାରିବି। ସାଧାରଣତଃ ଆମର ଗୋଟେ କୋର୍ସ ଚାଲିଛି, ଯେଉଁଟାକି ଏବେ ଷ୍ଟାର୍ଟ ହେଇଯିବ। 1 ମନ୍ଥରେ ଆପଣ ଟୋଟାଲ୍ କମ୍ପ୍ଲିଟ୍ ଷ୍ଟାର୍ଟ ହେଉଛି, ମାନେ ଇନ୍ 1 month, 1 month complete ଆପଣଙ୍କର କମ୍ପ୍ଲିଟ୍ ଜୁଲୋଜି ଆଉ ବଟାନି। ବଟାନି ତ କହିପାରିବିନି, ଆମର ଜୁଲୋଜି କୋର୍ 1, କୋର୍ 2 ଆଉ ଜୁଲୋଜି ଜି, ମାନେ ବଟାନୀଙ୍କର ଜିକୁ ହେଲ୍ପ କରିପାରିବି ଆଉ ଜୁଲୋଜି ପିଲାଙ୍କର ନର୍ମାଲ୍ କୋର୍ରେ ହେଲ୍ପ କରିପାରିବି। ଯଦି ଆପଣ ପଚାରିବେ ସେ କ୍ଲାସ୍ କେତେ ଟାଇମ୍ ରହିବ, କ୍ଲାସ୍ ଆପଣଙ୍କର ଘଣ୍ଟାରେ ଦେଢ଼ ଘଣ୍ଟା ରହିବ, ଅଧିକା ରହିବନି। ହାଇଏଷ୍ଟ ରହିବ 1.5। ହଁ, ଆପଣ କହିବେ ଏଇଟା ପସିବଲ୍ କି 1.5 ଇୟର୍ ଆମେ କମ୍ପ୍ଲିଟ୍ କୋର୍ସ ଦେଇଦେବୁ? ଏଇଟା କିଛି ବଡ଼ କଥା ନୁହେଁ ଭାଇ। ନିଟ୍ ପିଲା 6-7 ଘଣ୍ଟା ପଢ଼ୁଛନ୍ତି, ମୁଁ ଦେଢ଼ ଘଣ୍ଟାରେ କମ୍ପ୍ଲିଟ୍ କରିଦେଉଛି। ଏଇଟା କିଛି ଛୋଟ କଥା କି? କହିବେ ସାର୍, କେମିତି କରିଦେବୁ? ଦେଖନ୍ତୁ, ଏଇଟା ଆମର ସିଡ୍ୟୁଲ୍ କେମିତି ରହିବ, ମୁଁ ଆରମ୍ଭରୁ କାଟି ଦେଉଛି। ଜୁଲୋଜି ଦେଖ, core 1, core 2। So core 1, core 2 ହେଲେ 15-15 ଦିନ ଆପଣ ରଖନ୍ତୁ, 15-15 ଦିନ। ସୋ 30 ଦିନ ହେଇଗଲା। ଆଉ ଏକ୍ସଟ୍ରା ରଖିଥାନ୍ତୁ, 5ରୁ 7 ଦିନ ରଖିଥାନ୍ତୁ। ତେଣୁ ଆପଣଙ୍କୁ ମୁଁ କହୁଛି କି ଯଦି ଆପଣ ଏବେଠୁ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ 3-4 ଦିନରେ ଭିତରେ, 3-4 ଦିନ ଭିତରେ କହିଲେ ଆପଣ ଜାନୁଆରୀ 20ରୁ 25 ଭିତରେ ଆପଣଙ୍କୁ କୋର୍ସ ମୁଁ ସାରି ଦେଇକି ଦେଇଦେବି। ଆଉ ଏକ୍ସଟ୍ରା କ୍ଲାସ୍ ବି ଯଦି ଟାଇମ୍ ହେଲା, ତାହେଲେ ଆପଣଙ୍କର କରିଦେବି। ସେକେଣ୍ଡ କଥା ହେଉଛି କି ଆପଣଙ୍କର କ୍ଲାସ୍ ଟାଇମ୍ ପରେ କିଛି ଏକ୍ସଟ୍ରା ରହିବ କି curricular activity? Extra curricular activity କଲେ କ'ଣ ଆପଣଙ୍କର ଏକ୍ଜାମ୍ର କୋଶ୍ଚିନ୍ ଯେତିକି ଆସୁଛି PYQ, ସେତିକିରେ ମୁଁ ହେଲ୍ପ କରିପାରିବି, PYQ ଦେଇପାରିବି। ତା ସହିତ ଆଉ କିଛି ଯଦି ସବଜେକ୍ଟ ବିଷୟରେ ରିଲେଟେଡ୍ ଡିସ୍କସନ୍ କରିବାକୁ ଏକ୍ସଟ୍ରା କ୍ଲାସ୍ ଦେବାକୁ, ତାହେଲେ ମୁଁ ହେଲ୍ପ କରିପାରିବି। ଆଉ କହିବି ସାର୍, କୋର୍ସ ବିଷୟରେ କେତେ କ'ଣ ରହିବ, ଆପଣ କଣ୍ଟାକ୍ଟ କେମିତି କରିବେ? ଏଇ ଦେଖନ୍ତୁ ସାଇଟ୍ରେ ଯେଉଁ ଇଏ, ଯଦି ଆପଣ ଜାଣିପାରୁନାହାନ୍ତି, 7735296509, ଏଇଥିରେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିପାରିବେ କି ସାର୍, ଆମେ +3 ଫାର୍ଷ୍ଟ ସେମିଷ୍ଟାର ଜଏନ୍ କରିଥାନ୍ତୁ। କହିବେ ସାର୍, ଫି କେତେ ରହିବ ନା ପେଡ୍ ରହିବ? ଦେଖ, ପେଡ୍ ତ ସିଓରଲି ରହିବ। ଆପଣଙ୍କର ପେଡ୍ କେତେ ରହିବ, ସେଇଟା ହେଉଛି ବଡ଼ କ୍ୱେଶ୍ଚନ୍ ନା। ସୋ ପେଡ୍ ପାଇଁ ମୁଁ ଦେଖନ୍ତୁ, ଆପଣ ପର୍ କୋର୍ ମୁଁ ରଖିଛି 300। ଟିକେ ଧ୍ୟାନ ଶୁଣନ୍ତୁ, ପର୍ କୋର୍ ରଖିଛି 300। ମାନେ ଆପଣ ଯଦି ଜି କ୍ଲାସ୍ ବଟନୀ ମାନେ ଜୁଲୋଜି ଜି ପଢ଼ୁଛନ୍ତି, ତାହେଲେ ଆପଣ 300 ଦେଇପାରିବେ। ଯଦି ଆପଣ ନାଇଁ, କୋର୍ 1 ଓନ୍ଲି ପଢ଼ୁଛନ୍ତି, ତାହେଲେ 300 ଦେଇପାରିବେ। କୋର୍ 2 ପଢ଼ିଥିଲେ 300 ଦେଇପାରିବେ। କିମ୍ବା ଆପଣ ଯଦି ଦୁଇଟା କୋର୍ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଆସିଯିବ। ଏଥିରେ ବି ଆପଣ ଡିସକାଉଣ୍ଟ ଅଛି। ଡିସକାଉଣ୍ଟ ଦୁଇ ଜଣ ଦୁଇଟା କେସ୍ରେ ଆପଣ ଡିସକାଉଣ୍ଟ ପାଇବେ। ଯଦି ଆପଣ କ'ଣ କରୁଛନ୍ତି, କିଛି ଫ୍ରେଣ୍ଡମାନଙ୍କୁ ଆଡ଼୍ କରୁଛନ୍ତି, ଯେମିତିକି ମୁଁ ଅଛି, ମୋ ସାଙ୍ଗକୁ ମୁଁ କ୍ଲାସ୍ରେ ଜଏନ୍ କଲି, ତାହେଲେ ମୋର କ'ଣ ହେଇଯିବ କି ଯେଉଁ 500ଟା 400 ହେଇଯିବ, ମାନେ ପର ପିଲା 100 ଟଙ୍କା କମିଯିବ। ମାନେ ଆପଣ ଯଦି ପାଞ୍ଚ ଜଣଙ୍କୁ ଦେଇଦେବେ, ତାହେଲେ ଆପଣ ଫ୍ରି। ଆଉ ଯଦି ମୁଁ ତା ଥ୍ରୋରେ ଜଏନ୍ କରିଛି, ମାନେ ମୋ ଥ୍ରୋରେ ଯିଏ ଜଏନ୍ କରିଛି, ତାର 450 ହେଇଯିବ। ମାନେ ଯଦି କହିବେ ଟୋଟାଲ୍ 150 ଟଙ୍କା ଗୋଟେ ପିଲା ଡିସକାଉଣ୍ଟ ହେଇଯିବ। ଯଦି କାହାର କିଛି ମନି ପ୍ରୋବ୍ଲେମ୍ ଅଛି, ତାହେଲେ ତାଙ୍କୁ ବି ମୁଁ ହେଲ୍ପ କରିପାରିବି। ହେଲ୍ପ ମାନେ କ'ଣ, କିଛି ନେଗୋସିଏସନ୍ କରିପାରିବି। ନେଗୋସିଏସନ୍ କଲେ ଭାଇ ଫ୍ରି ବି କରିପାରିବି। ସୋ ଏତିକି କଥା, ଆପଣ ପଢ଼ନ୍ତୁ, କିଛି ହେଳା କରନ୍ତୁ ନାହିଁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ସେମିଷ୍ଟାର ଫାଷ୍ଟ ଷ୍ଟାର୍ଟ ହେଇଗଲାଣି। ଯଦି କିଛି ଡାଉଟ୍ ହେଉଥାଏ, ତାହେଲେ ଏଇଟା କେଉଁ ସିଲାବସ୍ ଅନୁସାରେ ହେବ? NEP syllabus ଅନୁସାରେ ହେବ। NEP ବାହାରକୁ ଆମେ କିଛି ପଢ଼ିବା ନାହିଁ। ଯେଉଁମାନଙ୍କର NEP ତ ସବୁଠି ଲାଗିଯାଇଛି, ସେ ଟେନସନ୍ ନିଅନ୍ତୁନି। ଆପଣ ରେଭେନ୍ସାରେ ଥିଲେ ବି ପଢ଼ିପାରିବେ, ଉତ୍କଳ ୟୁନିଭର୍ସିଟିରେ ରହିଲେ ବି ପଢ଼ିପାରିବେ, ରମାଦେବୀରେ ରହିଲେ ବି ପଢ଼ିପାରିବେ, କିମ୍ବା କିଛି ୟୁନିଭର୍ସିଟି ତା ସହିତ ଅଟୋନମସ୍ ରହିଲେ ବି ପଢ଼ିପାରିବେ, ସେମିତି କିଛି କଥା ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ କଣ୍ଟାକ୍ଟ କରନ୍ତୁ କିମ୍ବା କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।